ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସଭେ? ତ ଏଜକା କିନି ରବିବାର ଥିଲା ବେଲେ ଆମେ ଆମର୍ ନୀନୀକେ କିନି ବାହାରକେ ଆନିଥିଲୁ। ଆଜ୍ ପହେଲା ହେଇକରି ରେନ୍ସିକେ ବାହାରକେ ଆନିଥିଲୁ। କେନ୍ ହେଲା ଯେ ବେଲେ ପୁରା 3 ମାସଟେ ହେଇଗଲାନ, ଯେନ୍ ଦିନ ଡେଲିଭରି ହେଲାନ କିନି ହେତେ ଦିନୁ ଆମେ ପୁରା ବାହାରକେ ହିଁ ନାଇଁ ବାହାରୁଥି। କହିଲି ଚାଲ ଟିକେ ବାହାରକେ ବାହାରମା। ଇହାଦେ ଛୁଆ ସବୁଆଡ଼େ ଦେଖି ବସଲାନ, ଗଛ୍ ପତର୍ ସବୁଆଡ଼େ ଦେଖୁଛେ, କଲର୍ ଫଲର୍ ଦେଖୁଛେ। ବେଲେ ବାହାରକେ ଟିକେ ବହରାଲେ ତାହାକେ ବି ଟିକେ ଭଲ୍ ଲାଗ୍ବା ବୋଲଲୁ। ଆଉ ଆନଲୁ ଯେ କାଁ କରବ, ଛୁଆମାନେ ଏଥିରେ ସେ ଫଟକରା ଫୁଟଉଛନ୍ ଯେ ଛୁଆ ବାହାରେ ବି ନାଇଁ ରହେଲା। ବେଲେ ଜହ ବେଲ୍ ଯାକ ତ ନାଇଁ ରଖି, 10 ମିନିଟ୍ ଖଣ୍ଡେ ରଖ୍ଲୁ ଆଉ ଏଟା ଆନି ପକଉଛୁ। କାଁ ହେଲା ବେଲେ ଛୁଆମାନେ ସବୁଆଡ଼େ ଫଟକରା ଫୁଟଉଛନ୍ ପୁରା, ବେଲେ ଚମକି ପଡୁଛେ। ଆଉ ଲିଫ୍ଟ ଚଲୁଥିଲା ବି ଆନତୁ, ଏତେ ଉପରକେ ଚଘଲା ବେଲେ ମୋର୍ ହାଲତ ଖରାପ ହେଇଯାଏସି ପୁରା, ଗୋଡ଼୍ ମାନେ ଚିଏଇ ଯାଏସି ପୁରା। ବେଲେ ଫେର୍ ବି ତାର୍ ବାପା ଆଜି ଥିଲେ, ସଣ୍ଡେ ବେଲେ ଚାଲ ବାହାରମା ଟିକେ ବେଲେ ଏଟା ଧରିକରି ବୁଲଉଛନ୍। ଆଉ ଏତେ ଉପରକେ ଚଘଲା ବେଲେ ପୁରା ହାଲତ ଖରାପ ହେଇଯାଏସି। ଲିଫ୍ଟ ବି ବନ୍ଦ ହେଇଯାଇଛେ, ନା ସାଜବାର୍ କାଣା ହେଇଛେ ଯେ କେଜାନେ। ଫଜରେ ଏଇଟା ସବୁବେଲେ ଚଲୁଥିସିନ, ଖରାପ ହେଇଯାଉଥିବା ବେଲେ କେବେ ସାଜିଲେ କେବେ ନାଇଁ। ବାହାରକେ ବୁଲିଛି ଇହାଦେ ଛୁଆ ସବୁଆଡ଼େ ଗଛ୍ ଘର୍ ସବୁଆଡ଼େ ଠଙ୍କି ବସୁଛି। ଇହାଦେ ତାହାକେ ଟିକେ ବାହାରକେ ବହରାଲେ କିନି ତାର୍ ମାଇଣ୍ଡ ବି ଟିକେ ଫ୍ରେଶ୍ ହେବା, ସବୁ ଜିନିଷ୍ ଦେଖ୍ବା କେନ୍ଟା କାଣା ବୋଲି ଟିକେ ଟିକେ। ଦେଖ କେନ୍ତା ସେ ଦେଖୁଛେ ଯେ ଏଥିରେ ସେ ସବୁଆଡ଼େ ଠଙ୍କି ବସିଛେ। ହେଲେ କାଁ କରବ, ଠିକ୍ ଆନଲୁ କି ଛୁଆମାନେ ଏଥିରେ ସେ ଫଟକରା ଫୁଟୁଛନ୍ ଯେ କିନି ଛୁଆ ନାଇଁ ରହିପାରିଲା। ବେଲେ ଏଇଟା ଜହ ବେଲେ ଯାଇକିନା ବୋଲେ ଘରକେ ଯଉନ ବୋଲଛନ୍। ଏଟା ଛୁଆମାନେ ଏଟା ଖେଲୁଛନ୍ ସବୁଆଡ଼େ। ବେଲେ ଏଇଟା ପଲେଇ ଆସ୍ଲୁ। ମାନବାର୍ ନି ଛୁଆମାନେ, କାଁ କରବ, ଛୁଆ ପୁରା ଚମକି ପଡୁଛେ। ଫେର୍ ଇହାଦେ ଯଦି ଏଥିରେ ସେ ଚମକିବା ବେଲେ ରାତି ଫେର୍ ଶୁଏନି। ଦେଖ ତ କେତେ ସିଢ଼ି ଅଛେ ଯେ ଏତେ ଉପରକେ ଚଘଲା ବେଲେ ହାଲତ ପୁରା ଖରାପ ହେଇଯାଏସି ମୋର୍ ପୁରା। ହେଥିର୍ ଲାଗି ମୁଇଁ ନାଇଁ ବାହାରେ। ଏଇଟା ଆଜି ସଣ୍ଡେ ଥିଲା, ଆଜି ଚାଲ ବାହାରମା, ମୁଇଁ ଧର୍ମି ଛୁଆକେ କହିଲି। ହେଟା ଦେଖୁଛ, ଲିଫ୍ଟ ବି ଦୁଇ ଦୁଇଟା ଅଛେ, ହେଲେ କାଁ କରବ, ପୁରା ବନ୍ଦ ହେଇଯାଇଛେ।